ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ +2 ଦ୍ୱିତୀୟ ବର୍ଷ ଲାଙ୍ଗୁଏଜ୍ ଓଡ଼ିଆ ଅପସନାଲର କେତେ ଗୁଡ଼ିଏ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନଗୁଡ଼ିକ ସବୁ ନିର୍ବାସିତର ବିଳାପ କବିତାରୁ ନିଆଯାଇଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଓକେ, ତାହେଲେ ଭିଡ଼ିଓଟି ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ମହିମଣ୍ଡଳରେ କାହାର ପଟାନ୍ତର ନାହିଁ ବୋଲି କୁହାଯାଇଛି? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ଦୀର୍ଘ ସମୟ ଧରି ନିର୍ବାସିତ ହୋଇ ରହିଲା ପରେ ବ୍ୟକ୍ତିଟି ମନରେ ଆସିଛି ଦାରୁଣ ଖେଦ। ସେ ମନେ ମନେ ପୁଣି କିପରି ପ୍ରିୟ ପରିଜନ ଓ ବନ୍ଧୁମାନଙ୍କ ପାଖକୁ ଫେରିଯିବ, ସେ ସମ୍ବନ୍ଧରେ ଚିନ୍ତା କରିଛି। ତା ମନରେ ଆସିଛି ଦାରୁଣ ଖେଦ ବା ଦୁଃଖ। ସେ ମନେ ମନେ ପୁଣି କିପରି ପ୍ରିୟ ପରିଜନ ଓ ବନ୍ଧୁମାନଙ୍କ ପାଖକୁ ଫେରିଯିବ, ସେ ସମ୍ବନ୍ଧରେ ଚିନ୍ତା କରିଛି। ସେହି ଅବସରରେ ସେ ଧର୍ମର ମାହାତ୍ମ୍ୟ କଥା ବିଚାର କରିଛି। ସେ ଚିନ୍ତା କରିଛି ଧର୍ମର ମାହାତ୍ମ୍ୟ। ଧର୍ମ ହେଉଛି ଏପରି ଧନ, ଯାହାକୁ କି ମଣିକାଞ୍ଚନ ସହିତ ତୁଳନା କରାଯାଇପାରିବ ନାହିଁ। ଧର୍ମ ହେଉଛି ଏପରି ଧନ, ଯାହାକୁ କି ମଣିକାଞ୍ଚନ ସହିତ ତୁଳନା କରାଯାଇପାରିବ ନାହିଁ। ଧର୍ମ ହେଉଛି ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ଏବଂ ମହିମଣ୍ଡଳରେ ତାହାର ପଟାନ୍ତର ନାହିଁ। ଧର୍ମ ହେଉଛି ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ଏବଂ ମହିମଣ୍ଡଳରେ ତାହାର ପଟାନ୍ତର ନାହିଁ। ତାହେଲେ ଦୀର୍ଘ ସମୟ ଧରି ନିର୍ବାସିତ ହୋଇ ରହିଲା ପରେ ବ୍ୟକ୍ତିଟି ମନରେ ଯେଉଁ ଦାରୁଣ ଦୁଃଖ ଆସିଛି, ଦାରୁଣ ଖେଦ ଆସିଛି, ସେ ମନେ ମନେ ଚିନ୍ତା କରିଛି ପୁଣି ପ୍ରିୟ ପରିଜନ ଓ ବନ୍ଧୁମାନଙ୍କ ପାଖକୁ ଫେରିଯିବ। ଆଉ ସେଇ ଅବସରରେ ସେ ଧର୍ମର ମାହାତ୍ମ୍ୟ କଥା ଚିନ୍ତା କରିଛି। ଧର୍ମ ହେଉଛି ଏପରି ଧନ, ଯାହାକୁ କି ମଣିକାଞ୍ଚନ ସହିତ ତୁଳନା କରାଯାଇପାରିବ ନାହିଁ। ଧର୍ମ ହେଉଛି ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ଏବଂ ମହିମଣ୍ଡଳରେ ତାହାର ପଟାନ୍ତର ନାହିଁ। 2 ନମ୍ବର ପ୍ରଶ୍ନ, ନିର୍ଜନ ଦ୍ୱୀପର ଜୀବନକୁ ବୃଥା ବୋଲି କାହିଁକି କୁହାଯାଇଛି? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ନିର୍ବାସିତ ବ୍ୟକ୍ତିଟି ନିର୍ଜନ ଦ୍ୱୀପରେ ଏକାକୀ ରହିଛି। ସେଠାରେ ରହିବା ଅବସରରେ ସେ କୌଣସି ମଣିଷକୁ ଦେଖିପାରି ନାହିଁ କିମ୍ବା ଜୀବନରେ ଶ୍ରେଷ୍ଠ ଧାର୍ମିକ ଜୀବନ ବିତାଇବାର ଅବସର ପାଇନାହିଁ। ତେଣୁ ସେ ଦୁଃଖର ସହିତ ବିଚାର କରିଛି। ଧର୍ମ ଉତ୍ସବଜନିତ ସୁଖରୁ ସେ ବଞ୍ଚିତ ରହିଛି। ଏଭଳି ଧର୍ମହୀନ ଜୀବନକୁ ନିର୍ଜନ ଦ୍ୱୀପରେ ବୃଥା ଜୀବନ ବୋଲି କୁହାଯାଇଛି। କ'ଣ ହେଲା ନା, ଏଇ ଯେଉଁ ପ୍ରଶ୍ନଟି ଅଛି, ନିର୍ଜନ ଦ୍ୱୀପର ଜୀବନକୁ ବୃଥା ବୋଲି କାହିଁକି କୁହାଯାଇଛି? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ପ୍ରଥମେ ରହିଲା କବିତାର ନାମ ଆଉ କବିଙ୍କ ନାଁ ରହିଲା ଭକ୍ତ କବି ମଧୁସୂଦନ ରାଓ। ନିର୍ବାସିତ ବ୍ୟକ୍ତିଟି ନିର୍ଜନ ଦ୍ୱୀପରେ ଏକା ଏକା ସମୟ କଟେଇଛି ଏବଂ ସେଠାରେ ରହିବା ଅବସରରେ ସେ କେବେ ହେଲେ ମଣିଷକୁ ଦେଖିବାକୁ ପାଇନାହିଁ କିମ୍ବା ଜୀବନରେ ଶ୍ରେଷ୍ଠ ଧାର୍ମିକ ଜୀବନ ବିତାଇବାର ଅବସର ପାଇନାହିଁ। ତେଣୁ ସେ ଦୁଃଖର ସହିତ ବିଚାର କରିଛି। ଧର୍ମ ଉତ୍ସବଜନିତ ସୁଖରୁ ସେ ବଞ୍ଚିତ ରହିଛି। ଆମେ ସମାଜରେ ବାସ କରେ, ବିଭିନ୍ନ ପ୍ରକାର ଜୀବନଯାପନ କରେ, ତା ଭିତରୁ ଧର୍ମ ଉତ୍ସବ ଜନିତ ସୁଖ ରହିଛି, ଯେଉଁ ସୁଖରୁ ସେ ବଞ୍ଚିତ ହୋଇଛି। ଆମକୁ ଧର୍ମ ଉତ୍ସବ ଜନିତ ସୁଖ ଅନେକ ମିଳିଥାଏ, ମାନସିକ ଶାନ୍ତି ମିଳିଥାଏ, ସାଙ୍ଗସାଥି ବନ୍ଧୁବାନ୍ଧବ ସହିତ ମିଶିବାର ସୌଭାଗ୍ୟ ମିଳିଥାଏ। ଲୋକଟି ନିର୍ଜନ ଦ୍ୱୀପରେ ଅନେକ ଦିନ ସମୟ କଟେଇଛି। ତେଣୁ ସେ ଭାବୁଛି, ଦୁଃଖର ସହିତ ବିଚାର କରୁଛି, ଧର୍ମ ଉତ୍ସବ ଜନିତ ସୁଖରୁ ସେ ବଞ୍ଚିତ ରହିଛି। ଏଭଳି ଧର୍ମହୀନ ଜୀବନକୁ ନିର୍ଜନ ଦ୍ୱୀପରେ ବୃଥା ଜୀବନ ବୋଲି କୁହାଯାଇଛି।
3 ନମ୍ବର ପ୍ରଶ୍ନ, ବାୟୁ ଆଗରେ ନିର୍ବାସିତଟି କି ପ୍ରାର୍ଥନା କରିଛି? ବାୟୁ ଆଗରେ ନିର୍ବାସିତଟି କି ପ୍ରାର୍ଥନା କରିଛି? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ନିର୍ବାସିତଟି ବାୟୁ ଆଗରେ ଅତି ଅସହାୟ ଭାବରେ ପ୍ରାର୍ଥନା କରିଛି। ନିର୍ବାସିତଟି ବାୟୁ ଆଗରେ ଅତି ଅସହାୟ ଭାବରେ ପ୍ରାର୍ଥନା କରିଛି। ସେ ପ୍ରାର୍ଥନା କରି କହିଛି, ରେ ବାୟୁ, ତୁ ହେଉଛୁ ତୋହର କ୍ରୀଡ଼ନକ। ରେ ବାୟୁ, ସରି, ରେ ବାୟୁ, ମୁଁ ହେଉଛି ତୋହର କ୍ରୀଡ଼ନକ। ତୁ ମୋର ପ୍ରିୟଜନଙ୍କ ନିକଟକୁ ଯାଇ ସେଠାକାର ସୁସମାଚାର ମୋ ନିକଟକୁ ନେଇ ଆସ। ରେ ବାୟୁ, ମୁଁ ହେଉଛି ତୋହର କ୍ରୀଡ଼ନକ। ଅର୍ଥାତ୍ କ୍ରୀଡ଼ନକ ମାନେ କ'ଣ? କ୍ରୀଡ଼ାର ପାତ୍ର, କ୍ରୀଡ଼ାର ସାମଗ୍ରୀ। ମୁଁ ହେଉଛି ତୋହର କ୍ରୀଡ଼ନକ, ଅର୍ଥାତ୍ ତୁ ଯେମିତି କରୁଛୁ ମୁଁ ସେମିତି କାମ କରୁଛି। ତୁ ମୋର ପ୍ରିୟଜନଙ୍କ ନିକଟକୁ ଯାଇ ସେଠାକାର ସୁସମାଚାର ମୋ ନିକଟକୁ ନେଇ ଆସ, କାରଣ ଏଭଳି ଭୟଙ୍କର ସ୍ଥାନରେ ରହିବା ପରେ ମୁଁ ଆଉ ସେମାନଙ୍କୁ ଦେଖିବାର ସୁଯୋଗ ପାଇବି ନାହିଁ। ସେମାନେ କ'ଣ ମୋ ବିଷୟରେ ଚିନ୍ତା କରୁଛନ୍ତି, ସବୁକିଛି କହି ମୋ ମନରେ ଥିବା ସଂଶୟକୁ ଦୂର କର। ଏଠାରେ ବାୟୁ ଆଗରେ ନିର୍ବାସିତଟି ଏହିପରି ପ୍ରାର୍ଥନା କରିଛି। 4 ନମ୍ବର ପ୍ରଶ୍ନ, ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତକୁ କିପରି ଲାଗୁଥିଲା? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ସ୍ୱଦେଶ କହିଲେ ନିଜ ଦେଶ କଥା ମନେ ପଡ଼ିଲେ ନିର୍ବାସିତକୁ କିପରି ଲାଗୁଥିଲା? କବିତା ହେଉଛି ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ। ମନର ଅପ୍ରତିହତ ଗତି ବଳରେ ନିର୍ବାସିତଟି ନିଜର ପ୍ରିୟ ସ୍ଥାନକୁ ଚାଲି ଯାଇପାରିଛି। ମନର ଅପ୍ରତିହତ ଗତି, ମନ ଏପରି ଏକ ଜିନିଷ, ମନର ଗତି ସହିତ ଆଉ କାହାର ତୁଳନା କରାଯାଇ ନପାରେ। ମନର ଅପ୍ରତିହତ ଗତି ବଳରେ ନିର୍ବାସିତଟି ନିଜର ପ୍ରିୟ ସ୍ଥାନକୁ ଚାଲି ଯାଇପାରିଛି, ଅର୍ଥାତ୍ ମନେ ମନେ ସେ ଚାଲିଯାଇଛି ନିଜର ପ୍ରିୟ ସ୍ଥାନକୁ। ସେ ମନେ କରିଛି ସେ ଯେପରି ନିଜ ସଦନରେ ଅବସ୍ଥାନ କରିଛି। ନିଜ ସଦନରେ କହିଲେ ନିଜ ଘରେ, ନିଜ ବାସଭବନରେ, ନିଜ ପ୍ରିୟଜନଙ୍କ ଗହଣରେ ସେ ଯେପରି ନିଜ ସଦନରେ ଅବସ୍ଥାନ କରିଛି ଏବଂ ତାହାର ଚାରିକଡ଼ରେ ରହିଛି ନିଜର ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁବର୍ଗ। ସେ ମନରେ ଭାବିଛି ସେ ନିଜ ଘରେ ରହିଛି, ନିଜ ପ୍ରିୟଜନଙ୍କ ଗହଣରେ ରହିଛି, ବନ୍ଧୁବର୍ଗଙ୍କ ଗହଣରେ ରହିଛି, ତାକୁ ସେପରି ଲାଗୁଛି। ମାତ୍ର ପରବର୍ତ୍ତୀ ସମୟରେ ଏଭଳି ଭାବନା ତାହାକୁ ନୈରାଶ୍ୟ ସାଗରରେ ବୁଡ଼ାଇ ଦେଇଛି। ସେ ଯେତେବେଳେ ସମ୍ଭ୍ରମ ହେଇଛି, ତାର ଯେତେବେଳେ ଚୈତନ୍ୟ ଆସିଛି, ସେ ଯେତେବେଳେ ନିଜର ମନର ବିଚରଣରୁ ସ୍ୱାଭାବିକ ଅବସ୍ଥାକୁ ଆସିଛି, ସେତେବେଳେ ସେ ନୈରାଶ୍ୟରେ ବୁଡ଼ି ଯାଇଛି, ନୈରାଶ୍ୟ ସାଗରରେ ବୁଡ଼ି ଯାଇଛି। ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତଟିକୁ ଆହୁରି ଅସହାୟ ମନେ ହୋଇଛି। ସେ ଭାବିଛି, ମୁଁ ତ ବହୁତ ଦୂରରେ ଅଛି, ଆଉ କେବେ ହେଲେ ମୋ ସ୍ୱଜନ, ମୋ ପରିବାର ବର୍ଗ, ମୋ ବନ୍ଧୁବର୍ଗ କାହାରିକୁ ମୁଁ ଦେଖା କରିପାରିବି ନାହିଁ। ତେଣୁ ସେ ନିଜକୁ ଆହୁରି ଅସହାୟ ମନେ କରିଛି। ନେକ୍ସଟ ନମ୍ବର 5, ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କାହିଁକି କୁହାଯାଇଛି? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କାହିଁକି କୁହାଯାଇଛି? ରଣକ୍ଷେତ୍ର କହିଲେ କ'ଣ? ରଣକ୍ଷେତ୍ର ଯୁଦ୍ଧକ୍ଷେତ୍ରରେ, ଯୁଦ୍ଧକ୍ଷେତ୍ରରେ ବରଂ ବାସ କରିବା ଶ୍ରେୟସ୍କର। ଶ୍ରେୟସ୍କର ମାନେ ଉଚିତ। ଯୁଦ୍ଧକ୍ଷେତ୍ରରେ ବରଂ ବାସ କରିବା ଉଚିତ ବୋଲି କାହିଁକି କୁହାଯାଇଛି? କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ନିର୍ଜନ ଦ୍ୱୀପରେ ଦୀର୍ଘ ସମୟ ରହିବା ପରେ ନିର୍ବାସିତ ବ୍ୟକ୍ତିଟି କୌଣସି ଗୋଟିଏ ହେଲେ ମଣିଷ ମୁହଁ ଦେଖିବାକୁ ପାଇନି। ସେ ନିର୍ଜନ ଦ୍ୱୀପ ରହିବା ଭିତରେ କେବେ ହେଲେ ମଣିଷ ମୁହଁ ଦେଖିପାରିନି, ଗୋଟିଏ ହେଲେ ମଣିଷ ମୁହଁ ଦେଖିବାକୁ ପାଇନାହିଁ। ଅନେକ ଦିନ ରହିଲା, କିନ୍ତୁ ଗୋଟିଏ ବି ମଣିଷକୁ ଦେଖିବାକୁ ପାଇନି। ମଣିଷ ଚେହେରା ତା ମୁହଁରେ ପଡ଼ିନାହିଁ, ତା ଆଖିରେ ପଡ଼ିନାହିଁ। ମଣିଷ ଚେହେରା ତା ଆଖିରେ ପଡ଼ିନାହିଁ। ସାମାଜିକ ପ୍ରାଣୀ ଭାବରେ କୌଣସି ବ୍ୟକ୍ତିକୁ ନ ଦେଖି ତା ମନରେ ଆସିଛି ଦାରୁଣ ଅବସାଦ। ମଣିଷ ଏକ ସାମାଜିକ ପ୍ରାଣୀ, ସମାଜରେ ବାସ କରେ, ଅନ୍ୟ ଲୋକଙ୍କ ସହିତ ମିଶେ, କଥାବାର୍ତ୍ତା ହୁଏ।
ତାଙ୍କ ସହିତ ଭାବର ଆଦାନ ପ୍ରଦାନ କରେ। ତେଣୁ ଅନେକ ଦିନ ଧରି ସେ ମଣିଷକୁ ଦେଖିନି, ବ୍ୟକ୍ତିର ଚେହେରାକୁ ଦେଖିନାହିଁ। ତେଣୁ ତା ମନରେ ଆସିଛି ଦାରୁଣ ଅବସାଦ। ସେଥିପାଇଁ ସେ ଚିନ୍ତା କରିଛି, ଏଭଳି ସ୍ଥାନରେ ଅଧୀଶ୍ୱର ଭାବେ ରହିବା ଅପେକ୍ଷା ରଣକ୍ଷେତ୍ର ରହିବା ଶ୍ରେୟସ୍କର। ସେ ଭାବିଛି, ଏଭଳି ନିର୍ଜନ ସ୍ଥାନରେ ଅଧୀଶ୍ୱର ଭାବେ ରହିବା, ଅର୍ଥାତ୍ ସେଠାରେ ଆଉ କେହି ନଥିଲେ ତାର ଅଧିକାରକୁ ଚ୍ୟାଲେଞ୍ଜ କରିବା ପାଇଁ ବା ତାକୁ ଆହ୍ୱାନ କରିବା ପାଇଁ। ତେଣୁ ସେ ଭାବିଛି, ସେ ଏଇ ସ୍ଥାନର ଅଧୀଶ୍ୱର ଭାବେ ରହିଛି, କିନ୍ତୁ ଏଇଟା ତା ପାଇଁ ସୁଖକର ହୋଇପାରିନି। ସେ ଭାବିଛି, ବରଂ ରଣକ୍ଷେତ୍ରରେ ବା ଯୁଦ୍ଧ କ୍ଷେତ୍ରରେ ବାସ କରିବା ଭଲ ହୋଇପାରେ, ମାତ୍ର ଏ ନିର୍ଜନ ଦ୍ୱୀପରେ ବାସ କରିବା ଉଚିତ ନୁହେଁ ବୋଲି ସେ କହିଛି। 6 ନମ୍ବର ପ୍ରଶ୍ନ ଦେଖିବା। କେଉଁ ବାରତା ଜନ ସମୀପକୁ ଯିବ ନାହିଁ? କେଉଁ ବାରତା ଜନ ସମୀପକୁ ଯିବ ନାହିଁ? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। କେଉଁ ବାରତା ଜନସମୀପକୁ ଯିବ ନାହିଁ, ଅର୍ଥାତ୍ କେଉଁ ବାର୍ତ୍ତା ବା କେଉଁ କଥା ଲୋକଙ୍କ ପାଖକୁ ଯିବ ନାହିଁ। ଜନସମୀପକୁ ମାନେ ଲୋକଙ୍କ ପାଖକୁ ଯିବ ନାହିଁ। କବିତା ନିର୍ବାସିତର ବିଳାପ, କବି ଭକ୍ତ କବି ମଧୁସୂଦନ ରାଓ ଏହା ଉଲ୍ଲେଖ କରିଛନ୍ତି। ନିର୍ଜନ ଦ୍ୱୀପରେ ଦୁଃଖାଭିଭୂତ ଭାବରେ ଜୀବନ ଅତିବାହିତ କରୁଥିବା ବ୍ୟକ୍ତିଟି ଚିନ୍ତା କରିଛି, ଯଦି ଏଠାରେ ମୋର ଜୀବନ ଦୀପ ନିର୍ବାପିତ ହୋଇଯାଏ, ଅର୍ଥାତ୍ ଏଇ ନିର୍ଜନ ଦ୍ୱୀପରେ ମୁଁ ଯଦି ମରିଯାଏ। ନିର୍ଜନ ଦ୍ୱୀପରେ ସେ ବହୁତ ଦୁଃଖରେ ଏହା ଚିନ୍ତା କରୁଛି, ଏକାକୀ ଜୀବନ ଅତିବାହିତ କରୁଛି, ସେଠାରୁ କୌଣସି ଦ୍ୱିତୀୟ ବ୍ୟକ୍ତି ନାହାନ୍ତି। ତେଣୁ ସେ ମନେ ମନେ ଭାବିଛି, ଏଇ ନିର୍ଜନ ଦ୍ୱୀପରେ ମୁଁ ଏକାକୀ ଜୀବନଯାପନ କରୁଛି, ଜୀବନ ଅତିବାହିତ କରୁଛି। ଯଦି ଏଠାରେ ମୋର ଜୀବନ ଦୀପ ନିର୍ବାପିତ ହୋଇଯାଏ, ଯଦି ମୁଁ ଏଠାରେ ମରିଯାଏ, ତାହେଲେ ଏଇ ଖବର ସମସ୍ତଙ୍କ ନିକଟରେ ଅଜଣା ରହିଯିବ। କେହି ଜାଣିପାରିବେନି ଯେ ମୁଁ ନିର୍ଜନ ଦ୍ୱୀପରେ ମରିଯାଇଛି। ସିଏ କହୁଛନ୍ତି, ଯଦି ଏଠାରେ ମୋର ଜୀବନ ଦୀପ ନିର୍ବାପିତ ହୋଇଯାଏ, ତାହେଲେ ଏହି ଖବର ସମସ୍ତଙ୍କ ନିକଟରେ ଅଜଣା ରହିଯିବ। ଅନ୍ୟ କୌଣସି ବ୍ୟକ୍ତି ଏଠାରେ ନଥିବାରୁ ତାର ମୃତ୍ୟୁ ବାର୍ତ୍ତା ଜନସମୀପକୁ ଯିବ ନାହିଁ। ସେ କହୁଛନ୍ତି, ଏଠାରେ ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି, ତା ବ୍ୟତୀତ ଆଉ କେହି ନାହାନ୍ତି। ତେଣୁ ତାର ମୃତ୍ୟୁ କଥା ବା ତା ମୃତ୍ୟୁ ବାର୍ତ୍ତା ଜନ ସମୀପକୁ ଯିବ ନାହିଁ, ଅର୍ଥାତ୍ ଲୋକମାନେ କେହି ଜାଣିପାରିବେ ନାହିଁ, ତା ଖବର ନେଇ କେହି ଯାଇ ଲୋକଙ୍କୁ ବତେଇ ଦେଇପାରିବେ ନାହିଁ। ତେଣୁ କୁହାଯାଇଛି, କେଉଁ ବାର୍ତ୍ତା ଜନସମୀପକୁ ଯିବ ନାହିଁ, ତାହେଲେ ଏଠାରେ ତାଙ୍କର ମୃତ୍ୟୁ ବାର୍ତ୍ତା ଜନସମୀପକୁ ଯିବ ନାହିଁ। ଓକେ, ଆଜି ତ ସମୟ ହେଇଯାଇଛି, ଆଜି ଏଇଠି ରହିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ଟେ କରିବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ତାଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.